Hello everyone, welcome back to the channel. Friend, ଆଜି এই ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ନିଜର ଷ୍ଟାଟସ୍ କେମିତି ଜାଣିପାରିବେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ କିମ୍ବା ଆପଣଙ୍କର କେବେ ଆସିବ, ଷ୍ଟାଟସ୍ କ'ଣ ଅଛି, ଆପଣଙ୍କ ଆପ୍ରୁଭ୍ ଅଛି ନା ପେଣ୍ଡିଂ ଅଛି, ଆପଣ ଡିଟେଲ୍ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମକୁ ଯିବେ। ଏଠି ଟାଇପ୍ କରିବେ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ subhadra.gov.in type କଲା ପରେ ଏଠି ସର୍ବପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଗଭର୍ଣ୍ଣମେଣ୍ଟ ପ୍ରଥମ ଲିଙ୍କରେ ଅଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଅଧିକାରରେ କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଆପଣ CSC login click କରିବେ। ଲଗଇନ୍ କଲା ପରେ ଆପଣ ୟୁଜର ଆଇଡି, ପାସୱାର୍ଡ଼ ଦେଲା ପରେ ଏଠି ଲଗଇନ୍ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଆପଣ ଦେଖିବେ, ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ନ୍ୟୁ ଟ୍ୟାବ୍ ଏମିତି ପ୍ଲସ୍ ଦେଖାଯାଉଛି, ନ୍ୟୁ ଟ୍ୟାବ୍ରେ ଓପନ୍ କ୍ଲିକ୍ କରିନେବେ। ଆପଣଙ୍କ ଡିସ୍କ୍ରିପସନ୍ର ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ସେଇ ଲିଙ୍କରେ ଆପଣ କପି କରିନେବେ। ମୁଁ ଆପଣଙ୍କ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ତ ଏଠି ମୁଁ ପେଷ୍ଟ କରିନେଉଛି। ଦେନ୍ ଏଟାକୁ ଆପଣ ଏଣ୍ଟର କରିନେବେ। ଯେମିତି ଏଠି ଦେଖିପାରିବେ ଆପଣ, find application status option on ହେଇଯାଇଛି। SU ପ୍ରଥମେ ଷ୍ଟାର୍ଟ ହେବ। ତ ସର୍ବପ୍ରଥମେ ଆପଣ ଷ୍ଟାଟସ୍ ଜାଣିବା ପାଇଁ ଏଠି ଯେକୌଣସି ଗୋଟେ ଆପଣ ନେମ୍ ଚୁଜ୍ କରିନେବେ। ଯେମିତି ଏଟାକୁ ସର୍ବପ୍ରଥମେ ଷ୍ଟାଟସ୍ ଜାଣିବା ପାଇଁ ଚୁଜ୍ କରିନେବେ। ଏଇଠି ଆପଣ କଣ୍ଟ୍ରୋଲ ଭି ଯାଇକି ପେଷ୍ଟ କରିଦେବେ। ଦେନ୍ ଫେର୍ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ତାପରେ ଏଠି ଯାଇକି ଆପଣ କଣ୍ଟ୍ରୋଲ ଭି କରିଦେବେ, ପେଷ୍ଟ କରିଦେବେ, ସର୍ଚ୍ଚିଂରେ କ୍ଲିକ୍ କରିନେବେ। ଦେଖିପାରିବେ, ଡିଟେଲ୍ ଆପଣ ଓପନ୍ ହେଇଯିବ। eKYC ଯଦି ଥିଲେ ତାହେଲେ ପେମେଣ୍ଟ ଲେଖିବ, ମୋଡ୍ ଦେଖିବ ଆପଣଙ୍କ ଫିଲ୍ଡ ଭେରିଫିକେସନରେ ଅଛି। ପେମେଣ୍ଟ ଯଦି ହେଇଥିଲେ ଫ୍ରେଣ୍ଡ, ଆପଣଙ୍କର ପେମେଣ୍ଟ କ୍ରିଏଟ୍ ସକ୍ସେସଫୁଲ ଲେଖିଯିବ, ଷ୍ଟାଟସ୍ ଶୋ କରିବ। ଏଭଳି ଭାବରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ସୁଭଦ୍ରା ଯୋଜନାର ଅଲ୍ ଆପ୍ଲାଏ କରାଯାଇଥିବା ଷ୍ଟାଟସ୍ ଜାଣିପାରିବେ। I Hope guys, ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବା।